ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହର ପ୍ରି ୱେଡିଂ ସେଲିବ୍ରେସନ କିଛି ଦିନ ପୂର୍ବରୁ ଶେଷ ହୋଇଛି। ଗୁଜରାଟ ଜାମନଗରରେ ଅନୁଷ୍ଠିତ ହୋଇଥିଲା ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂ ଗ୍ରାଣ୍ଡ ସେଲିବ୍ରେସନ। ତେବେ ଶୁଣିବାକୁ ମିଳୁଛି ଯେ 3 ଦିନର ପ୍ରି ୱେଡିଂ ସେଲିବ୍ରେସନ ପରେ ଓଡ଼ିଶା ଆସିବେ ଅନନ୍ତ ଓ ରାଧିକା। ହଁ ଆଜ୍ଞା, ଅମ୍ବାନୀ ପରିବାରର ଗ୍ରାଣ୍ଡ ସେଲିବ୍ରେସନ ପରେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ରିପୋର୍ଟ ଅନୁସାରେ ଜୁଲାଇ 12ରେ ହେବାକୁ ଯାଉଛି ଅନନ୍ତ ଓ ରାଧିକାଙ୍କ ବିବାହର ଗ୍ରାଣ୍ଡ ସେଲିବ୍ରେସନ। ତେବେ ଅନନ୍ତ ଆଗରୁ ମଧ୍ୟ ଓଡ଼ିଶା ଶ୍ରୀକ୍ଷେତ୍ର ଦର୍ଶନ ପାଇଁ ଆସିଥିଲେ, ଯାହା ବିଷୟରେ ସେ ଏକ ସାକ୍ଷାତକାରରେ କହିଥିଲେ। ସେ କହିଥିଲେ, ପୁରୀ ଶ୍ରୀକ୍ଷେତ୍ର ମୁଁ ଯାଇଥିଲି, ସେଠାକାର ପରିବେଶ ଅତ୍ୟନ୍ତ ନିର୍ମଳ ଏବଂ ଶାନ୍ତିପ୍ରିୟ। ସେ କହିଛନ୍ତି, ମୁଁ ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି, ଆନନ୍ଦ ବଜାରରେ ବସି ମହାପ୍ରସାଦ ମଧ୍ୟ ଖାଇଲି। ସେ ସେଠାରୁ ଫେରିବା ସମୟରେ ବିବାହ ପୂର୍ବରୁ ହେବାକୁ ଯାଉଥିବା ନିଜ ଧର୍ମପତ୍ନୀଙ୍କ ସହ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ ଆସିବେ ବୋଲି ନିଷ୍ପତ୍ତି ନେଇଥିବା କଥା ଶୁଣିବାକୁ ମିଳିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ହଟ୍ ଟପିକ୍ ପାଲଟିଛି। ତାହେଲେ ଖବର ଅନୁସାରେ ବିବାହ ପୂର୍ବରୁ ଶ୍ରୀକ୍ଷେତ୍ର ଦର୍ଶନ କରିବେ ଅନନ୍ତ ରାଧିକା। ଶୁଣିବାକୁ ମିଳିଛି ଯେ ଅଗଷ୍ଟ ମାସରେ ଅନନ୍ତ ବିବାହ ପୂର୍ବରୁ ଶ୍ରୀକ୍ଷେତ୍ର ଆସି ପ୍ରଭୁ ଜଗନ୍ନାଥଙ୍କୁ ନିଜ ବିବାହ ପାଇଁ ନିମନ୍ତ୍ରଣ କରିବେ, ଯାହା ଫଳରେ ଅନନ୍ତ ଓ ରାଧିକାଙ୍କ ୱେଡିଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ। ତେବେ ତାଙ୍କ ଜୀବନର ବାକି ସମୟ ଯେପରି ଖୁସିରେ ଅତିବାହିତ ହେବ, ତା ପାଇଁ କାମନା ନେଇ ପୁଣି ଥରେ ଓଡ଼ିଶା ଆସିବେ ରାଧିକା ଏବଂ ଅନନ୍ତ। କେବଳ ସେତିକି ନୁହେଁ, ପୁଅ ବୋହୂ ସହ ନୀତା ଅମ୍ବାନୀ ମଧ୍ୟ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏକ ଉଡ଼ା ଖବର। ଭାଇରାଲ ଖବରକୁ ନେଇ ରିପୋର୍ଟ କରୁଛୁ ଆମେ। ଯଦି ଅମ୍ବାନୀ ପରିବାର ଓଡ଼ିଶା ଆସନ୍ତି, ତାହେଲେ ଭଲ କଥା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଦୁହେଁ ଖୁସିରେ ରହିବେ ଏବଂ ନିଜ ଦେଶ ପାଇଁ ଅନେକ ଉନ୍ନତିମୂଳକ କାମ ମଧ୍ୟ କରିବେ। Bureau report, Kalinga Today Live.